ବେକରେ ବିଜେପିର ଉତ୍ତରୀୟ, ହାତରେ ପୁସିଂ କାର୍ଡ। ସ୍ୱାମୀଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ଡହ ଡହ ଖରାରେ ଯାଜପୁର ବ୍ୟାସନଗର ପୌରାଞ୍ଚଳର ସାହି ଗଳିରେ ବୁଲୁଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପତ୍ନୀ ଶୁଭ୍ରଜ୍ୟୋତି। କୋରେଇରେ ସ୍ୱାଭିମାନ ଓ ସମ୍ମାନର କଥା କହି ସ୍ୱାମୀଙ୍କ ପାଇଁ ମାଗୁଛନ୍ତି ଭୋଟ।
ସେ କୋରେଇ ମାଟିର ପୁଅ। କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। କେବଳ ଭୋଟ ପାଇଁ ନୁହେଁ ଯେ ସେ ଏଇଠି ଅଛନ୍ତି, ସେ ସବୁବେଳ ପାଇଁକି ଏଇଠି ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ସେ କେତେ ବିକାଶ କରିଛନ୍ତି, ସେଟା କୋରେଇ ମାଟିର ସବୁ ଲୋକ କହିବେ।
ସେପଟେ କୋରାପୁଟରେ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ ସାଥ ଦେଉଛନ୍ତି ପତ୍ନୀ ପୂଜା ଉଲାକା। ପ୍ରତି ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ଯାଇ ଜାରି ରଖିଛନ୍ତି ପ୍ରଚାର। ଜୟପୁରରେ ବି ସ୍ୱାମୀଙ୍କ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ସ୍ତ୍ରୀ। ଏଠି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତିଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପତ୍ନୀ ତଥା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଖରାକୁ ଖାତିର ନକରି ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ ଓ ବ୍ଲକରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍।
ଗୋଟେ ସ୍ତ୍ରୀ ହିସାବରେ ଏଇଟା ମୋର ରେସ୍ପନ୍ସିବିଲିଟି ଅଛି ମୋ ସ୍ୱାମୀକୁ ସପୋର୍ଟ କରିବାଟା। ଯେହେତୁ ତାଙ୍କେ ବହୁତ ବିଜିରେ ରହୁଛନ୍ତି, ଏରିଆ ଯାକ ବୁଲୁଛନ୍ତି, ମୁଁ ବି ତାଙ୍କୁ ଫୁଲ୍ ସପୋର୍ଟ କରୁଛି। ଲୋକଙ୍କର ଗୋଟେ ଆଶୀର୍ବାଦ ବି ଅଛି ସର ଉପରେ, ତାଙ୍କେ ଚାହୁଁଛନ୍ତି ଆଜ୍ଞା ଯେମିତି ହେଲେ ବି ଏଥର ଆଉ ଥରେ ଜିତିବେ।
ମୋ ଷ୍ଟାର ଫାର ପ୍ରଚାର କିଛି ଆଣିବେନି। କ'ଣ ହବ? ମୋ ମାଇକିନା ତ ହିରୋଇନ, ମୁଁ ତ ହିରୋ। ଆଉ ଦେଖ କେମିତି ଅଛି।
ପ୍ରଚାର ମୈଦାନରେ ବଲାଙ୍ଗୀର ରାଜପରିବାରର ବୋହୂ। ସ୍ୱାମୀଙ୍କ ପାଇଁ ସହରର ଗଳି କନ୍ଦିରେ ବୁଲି ଭୋଟ ମାଗୁଛନ୍ତି ନେପାଳ ରାଜାଙ୍କ ଝିଅ। ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପତ୍ନୀ ମେଘନା ରାଣା ସିଂଦେଓଙ୍କୁ ଏବେ ସ୍ୱାମୀଙ୍କ ସହ ଦେଖିବାକୁ ମିଳୁଛି। ନାମାଙ୍କନ ଶୋଭାଯାତ୍ରାରୁ ସଭା ସମିତି, ସ୍ୱାମୀଙ୍କୁ ସାଥ ଦେଇ ସାଙ୍ଗରେ ବୁଲୁଛନ୍ତି। ଏକା ଏକା ଡୋର ଟୁ ଡୋର କ୍ୟାମ୍ପେନ୍ ବି କରୁଛନ୍ତି। ବଲାଙ୍ଗୀର ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ପତ୍ନୀ ପଲ୍ଲବିନୀ ମଧ୍ୟ ସ୍ୱାମୀଙ୍କ ପାଇଁ ଲାଗିପଡ଼ିଛନ୍ତି ପ୍ରଚାରରେ। ପଡ଼ାକୁ ପଡ଼ା ବୁଲୁଛନ୍ତି, ସ୍ୱାମୀଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି।
हम यही बोलते हैं कि आज संख्या 20 तारीख निर्वाचन है और अगर इस बार आप कलिकेश आज्ञा को आशीर्वाद देंगे और उनको चांस देंगे तो वो बोलांगीर के भविष्य और विकास के लिए बहुत काम करेंगे।
ମୁଇଁ ତ ଗୋଟେ ଗୃହିଣୀ ଆନ୍ ପହଲା ହେଇକରି ମୁଇଁ ପ୍ରଚାର ମଇଦାନକେ ବାହାରିଛେ। ଯେହେତୁ ମୋର ସ୍ୱାମୀ ତାଙ୍କର ଟିକଟ ଯେତେବେଳେ ପାଇଲେ, ବହୁତ ଖୁସି ଲାଗଲା।
ବୌଦ୍ଧର ମୁଣ୍ଡଫଟା ଖରାକୁ ପଛରେ ପକାଇ ସ୍ୱାମୀ ତଥା ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ପତ୍ନୀ ସ୍ନେହଲତା ପ୍ରଧାନ। ସ୍ୱାମୀଙ୍କ ବିପକ୍ଷରେ ହେଭିୱେଟ୍ ପ୍ରଦୀପ ଅମାତ। ତେଣୁ ପ୍ରଚାରର ମଙ୍ଗ ଧରି ନିର୍ବାଚନ ରଣାଙ୍ଗନରେ ଅଣ୍ଟା ଭିଡ଼ିଛନ୍ତି ବ୍ଲକ ଅଧ୍ୟକ୍ଷା ପତ୍ନୀ ସ୍ନେହଲତା। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଜିତାଇବାକୁ ଦିନ ରାତି ଏକ କରିଦେଇଛନ୍ତି ପତ୍ନୀ ବିଷ୍ଣୁପ୍ରିୟା ବେହେରା।
ମୁଁ ମୋ ସ୍ବାମୀଙ୍କ ପାଇଁ ଲାଗି ପ୍ରଚାର କରୁଛି। ଏଡ଼େ ବଡ଼ ଖରାରେ ବି ଘର ଘର, ଗାଁ ଗାଁ ବୁଲି ସମସ୍ତଙ୍କର ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କୁ ଧରି ସବୁ ଗାଁ ଗାଁ ବୁଲୁଛି।
ଲୋକମାନଙ୍କର ପାଖରେ ପହଞ୍ଚେ, ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସୁବିଧା ତ ବହୁତ କିଛି ହେଇଛେ, ଟିକେ ଅଧେ ଯାହା ଅସୁବିଧା ଅଛି ତାକେ ମୁଇଁ ଡାଇରେକ୍ଟ ଟେପି କରି ଆଣୁଛେ।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ସ୍ୱାମୀଙ୍କ ଛାଇ ଭଳି ସାଙ୍ଗରେ ରହୁଛନ୍ତି ପତ୍ନୀ। ବ୍ୟୁରୋ ରିପୋର୍ଟ, ଓଟିଭି।